ଗୌହାଟୀର ବର୍ଷାପାରା ଷ୍ଟାଡିୟମରେ ତୃତୀୟ ଏବଂ ନିର୍ଣ୍ଣାୟକ ଟି-20ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରି 3-0ରେ ଅଗ୍ରଣୀ ରହିଛି। ଏହି ଅପମାନଜନକ ପରାଜୟ ପରେ ନ୍ୟୁଜିଲାଣ୍ଡ ଅଧିନାୟକ ମିଚେଲ ସାଣ୍ଟନରଙ୍କ ବୟାନ ସମଗ୍ର କ୍ରିକେଟ ଜଗତକୁ ଦୋହଲାଇ ଦେଇଛି। ସାଣ୍ଟନର କେବଳ ପରାଜୟ ପାଇଁ ଦୁଃଖ ପ୍ରକାଶ କରିନଥିଲେ, ବରଂ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଏବଂ ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବଙ୍କ ଭାଗିଦାରୀ ବିଷୟରେ ମଧ୍ୟ କଥା କହିଥିଲେ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ କହିବୁ, ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ବହୁତ ବଡ଼ ଫ୍ୟାନ୍ ଅଟନ୍ତି, ତେବେ ଆପଣ ମଧ୍ୟ ଏହି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଗୌହାଟୀର ବର୍ଷାପାରା ଷ୍ଟାଡିୟମରେ ସେହି ଥଣ୍ଡା ଏବଂ କୁହୁଡ଼ି ସନ୍ଧ୍ୟାରେ ନ୍ୟୁଜିଲାଣ୍ଡ ଦଳ ଏକ ଭୟଙ୍କର ଭାଗ୍ୟର ସମ୍ମୁଖୀନ ହୋଇଥିଲା, ଯାହା ଅଧିନାୟକ ମିଚେଲ ସାଣ୍ଟନର ତାଙ୍କ ସବୁଠାରୁ ଖରାପ ସ୍ୱପ୍ନରେ ମଧ୍ୟ କଳ୍ପନା କରିପାରିନଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା କିୱିମାନେ ଜାଣିନଥିଲେ ଯେ ସେମାନେ ଭାରତୀୟ ବୋଲରମାନଙ୍କ ଦ୍ୱାରା ବିଛାଯାଇଥିବା ଫାଶରେ କିଭଳି ଭାବେ ଫସିଯିବେ। ଭାରତୀୟ ଆକ୍ରମଣ ପୂର୍ବରୁ ନ୍ୟୁଜିଲାଣ୍ଡର ସମଗ୍ର ବ୍ୟାଟିଂ କ୍ରମ ତାସ ଘର ପରି ଭାଙ୍ଗି ପଡ଼ିଲା ଏବଂ ଜଣେ ଜଣେ ଷ୍ଟାର ଖେଳାଳି ପ୍ୟାଭିଲିୟନ ଫେରିଗଲେ। ମ୍ୟାଚ୍ ଶେଷରେ ଯେତେବେଳେ ମ୍ୟାଚ୍ ପରବର୍ତ୍ତୀ ଆନୁଷ୍ଠାନିକ ଉପସ୍ଥାପନା ଘୋଷଣା କରାଗଲା ଏବଂ ମିଚେଲ ସାଣ୍ଟନର ସେରିମନିରେ ଯୋଗ ଦେଲେ, ତାଙ୍କ ମୁହଁରେ ଅସହାୟତା, ମାନସିକ କ୍ଳାନ୍ତି ଏବଂ ପରାଜୟର ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ତାଙ୍କ ଆଖିରେ ଜଣେ ପ୍ରତିଯୋଗିତାମୂଳକ ଅଧିନାୟକରେ ଦେଖାଯାଉଥିବା ଚମକ ନଥିଲା। ସେ ଭାରୀ ହୃଦୟର ଥିଲେ। କମ୍ପିତ ସ୍ୱର ଏବଂ କ୍ଳାନ୍ତ ସ୍ୱରରେ ତାଙ୍କ ଭାଷଣ ଆରମ୍ଭ କଲେ। ଏକ ବଡ଼ ସ୍ୱୀକାରୋକ୍ତି କଲେ, ଯାହା ଉପସ୍ଥିତ ଦର୍ଶକ ଏବଂ କ୍ରିକେଟ ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସାଣ୍ଟନର ଅତ୍ୟନ୍ତ ସଚ୍ଚୋଟତା ଏବଂ ଶାଳୀନତାର ସହିତ ବିଶ୍ୱ ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କଲେ ଯେ ଆଜିର ଏକପାଖିଆ ମ୍ୟାଚ୍ ଏବଂ ଆମର ଦମନକାରୀ ପରାଜୟ ପରେ ମୋର ଏହା କହିବାରେ କୌଣସି ଦ୍ୱିଧା କିମ୍ବା ସଙ୍କୋଚ ନାହିଁ ଯେ ଟିମ୍ ଇଣ୍ଡିଆକୁ ତାଙ୍କ ନିଜ ଘରେ ଚ୍ୟାଲେଞ୍ଜ କରିବା କେତେ କଷ୍ଟକର କାମ। ଏହି ଭାରତୀୟ ଦଳ ଏବେ ଏକ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି, ଯାହା ବର୍ତ୍ତମାନ ଆମ ଦୃଷ୍ଟିକୋଣରୁ ବାହାରେ। ପରାଜୟ ପରେ ମିଚେଲ ସାଣ୍ଟନର ତାଙ୍କ ସାମ୍ବାଦିକ ସମ୍ମିଳନୀରେ ବିଶେଷ ଭାବରେ ଭାରତୀୟ ଓପନିଂ ଯୋଡ଼ି ଇଶାନ କିଶନ ଏବଂ ଅଭିଷେକ ଶର୍ମାଙ୍କ ଭୟଙ୍କର ଆକ୍ରମଣକୁ ଉଲ୍ଲେଖ କରି ସ୍ପଷ୍ଟ ଭାବରେ କହିଥିଲେ ଯେ ଦେଖନ୍ତୁ, ଆମେ ଆଜିର ମ୍ୟାଚ୍ ପାଇଁ ଏକ ଅତ୍ୟନ୍ତ ଦୃଢ଼ ଏବଂ ରଣନୈତିକ ଯୋଜନା ପ୍ରସ୍ତୁତ କରିଥିଲୁ ଏବଂ ବିଶେଷ କରି ଭାରତୀୟ ଓପନରମାନଙ୍କୁ ରୋକିବା ପାଇଁ ଆମେ ଭାବିଥିଲୁ ଯେ ଆମେ ଆରମ୍ଭରେ ସେମାନଙ୍କୁ ବାନ୍ଧି ରଖିପାରିବୁ। କିନ୍ତୁ ଇଶାନ ଏବଂ ଅଭିଷେକ ଯେପରି ପାୱାର ପ୍ଲେର ପ୍ରଥମ 6 ଓଭରରେ ପ୍ରତ୍ୟେକ ରଣନୀତି ପାଇଁ କ୍ଷେତ୍ର ସେଟିଂକୁ ଭାଙ୍ଗି ଦେଇଥିଲେ, ତାହା ଆମକୁ ପ୍ରତ୍ୟାବର୍ତ୍ତନ କରିବାକୁ ସୁଯୋଗ ଦେଇନଥିଲା। ଇଶାନ କିଶାନଙ୍କ ଚିତା ଭଳି ପ୍ରାରମ୍ଭିକ ଆକ୍ରମଣ ଏବଂ ଅଭିଷେକ ଶର୍ମାଙ୍କ ନିର୍ଭୀକ ଏବଂ ବେପରୁଆ ସଟ୍ ପ୍ରଥମ ଓଭରରୁ ହିଁ ଆମର ମୁଖ୍ୟ ଏବଂ ଅଭିଜ୍ଞ ବୋଲରଙ୍କ ମନୋବଳକୁ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ଦେଇଥିଲା। ଏହି ଦୁଇ ଯୁବ ଖେଳାଳି ଯେଉଁ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରନ୍ତି ଏବଂ ସେମାନେ ଯେପରି ବିନା ଦ୍ୱିଧାରେ ବଲ୍ ପଠାନ୍ତି, ତାହା ବିଶ୍ୱର କୌଣସି ବିପକ୍ଷ ଅଧିନାୟକଙ୍କ ପାଇଁ ଏକ ଦୁଃସ୍ୱପ୍ନଠାରୁ କମ୍ ନୁହେଁ। କିୱି ଅଧିନାୟକ ସେଠାରେ ସ୍ଥଗିତ ହୋଇନଥିଲେ। ସେ ତାଙ୍କ ଦଳର ଦମଦାର ପରାଜୟର ବୈଷୟିକ ଏବଂ ବ୍ୟବହାରିକ କାରଣଗୁଡ଼ିକ ଗଭୀର ଭାବରେ ବିଶ୍ଳେଷଣ କରିଥିଲେ। ସେ ନ୍ୟୁଜିଲାଣ୍ଡର ଖରାପ କ୍ଷେତ୍ରରକ୍ଷଣକୁ ସମାଲୋଚନା କରିଥିଲେ। ତାଙ୍କ ଦଳକୁ ଦର୍ପଣ ଧରି ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ମୁଁ ସଚ୍ଚୋଟ କହିବାକୁ ଯାଏ, ତେବେ ଆଜିର ଅପମାନଜନକ ପରାଜୟର ପ୍ରକୃତ ଏବଂ ସବୁଠାରୁ ବଡ଼ କାରଣ ହେଉଛି ପଡ଼ିଆରେ ଆମର ଶୃଙ୍ଖଳାର ଅଭାବ। ଆମେ ବୋଲିଂ ଏବଂ କ୍ଷେତ୍ରରକ୍ଷଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମୌଳିକ ଭୁଲ କରିଥିଲୁ, ଯାହା ଆନ୍ତର୍ଜାତୀୟ କ୍ରିକେଟରେ ଗ୍ରହଣୀୟ ନୁହେଁ। ଚାପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଆମେ କେବଳ ଗୁରୁତ୍ୱପୂର୍ଣ୍ଣ କ୍ୟାଚ୍ ଛାଡ଼ିନଥିଲୁ, ବରଂ ଆମର ଭୂମି କ୍ଷେତ୍ରରକ୍ଷଣରେ ଏତେ ରନ୍ ମଧ୍ୟ ଦେଇଥିଲୁ ଯେ ଭାରତ ଭଳି ଏକ ବିଶାଳ ଲକ୍ଷ୍ୟର ପିଛା କରୁଥିବା ଭାରତ ପରି ଦଳକୁ ଆମେ ବହୁତ ସହଜ କରିଦେଲୁ। ଯଦି ଆପଣ ବିଶ୍ୱର ସବୁଠାରୁ ଘାତକ ଏବଂ ବିନାଶକାରୀ ଦଳ ଭାରତ ବିପକ୍ଷରେ ପଡ଼ିଆରେ ଏପରି ପିଲାଳିଆମି ଏବଂ ଦାୟିତ୍ୱହୀନ ଭୁଲ କରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏପରି ପରାଜୟ ସହିତ ପରିଣାମ ଭୋଗିବେ। ସାଣ୍ଟନରଙ୍କ କଠୋର ବକ୍ତବ୍ୟ ସ୍ପଷ୍ଟ ଭାବରେ ଦର୍ଶାଉଥିଲା ଯେ ତାଙ୍କ ଦଳର ପ୍ରଦର୍ଶନ ଦ୍ୱାରା ସେ କେତେ ଗଭୀର ଆଘାତ ପାଇଥିଲେ ଏବଂ ନିରାଶ ହୋଇଥିଲେ। ଗୌହାଟୀର ବର୍ଷାପାରା ଷ୍ଟାଡିୟମରେ ସେହି ଆର୍ଦ୍ର ସନ୍ଧ୍ୟାରେ ଯେତେବେଳେ କିୱି ଅଧିନାୟକ ମିଚେଲ ସାଣ୍ଟନର ନ୍ୟୁଜିଲାଣ୍ଡର ଅପମାନଜନକ ଏବଂ ଏକପାଖିଆ ପରାଜୟ ପରେ ସାମ୍ବାଦିକ ସମ୍ମିଳନୀରେ ଆସିଥିଲେ, ତାଙ୍କ ମୁହଁର ଭାବ ତାଙ୍କର ମାନସିକ ବିପର୍ଯ୍ୟୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ କରୁଥିଲା। ସେ କାହାଣୀ ବର୍ଣ୍ଣନା କରୁଥିଲେ। ସେ ବିଶେଷ ଭାବରେ ବିଶ୍ୱର ଏକ ନମ୍ବର ବୋଲର ଜସପ୍ରୀତ ବୁମରାଙ୍କ ନାମ ଉଲ୍ଲେଖ କରିଥିଲେ, ଯିଏ ଭାରତୀୟ ବୋଲିଂ ଆକ୍ରମଣର ନିଚ୍ଛକ ଏବଂ ଘାତକ ଦକ୍ଷତା ଆଗରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଥିଲେ। ସାଣ୍ଟନରଙ୍କ ମୁହଁ ସ୍ପଷ୍ଟ ଭାବରେ ବୁମରାଙ୍କ ବୋଲିଂ ପ୍ରତି ଗଭୀର ଭୟକୁ ପ୍ରତିଫଳିତ କରୁଥିଲା, ଯାହା ସେ ଏବଂ ତାଙ୍କ ବ୍ୟାଟ୍ସମ୍ୟାନମାନେ କିଛି ଘଣ୍ଟା ପୂର୍ବରୁ ପଡ଼ିଆରେ ସହ୍ୟ କରିଥିଲେ। ସେ ଲଜ୍ଜା ଏବଂ ସଚ୍ଚୋଟ ଭାବରେ ବିଶ୍ୱ ଗଣମାଧ୍ୟମକୁ ସ୍ୱୀକାର କରିଥିଲେ। ସେ କହିଥିଲେ, ଆଜି ଜସପ୍ରୀତ ବୁମରାଙ୍କ ଅଗ୍ନିମୟ ଏବଂ ଘାତକ ବୋଲିଂ ପାଇଁ ଆମ ପାଖରେ କୌଣସି ପ୍ରତିରୋଧ କିମ୍ବା ବୈଷୟିକ ଉତ୍ତର ନଥିଲା। ତାଙ୍କର ଲୋମ ଉଠାଇବା ସଠିକ୍ ୟର୍କର ଏବଂ ମନକୁ ବିଚଳିତ କରୁଥିବା ସ୍ଲୋଅର ଆମର ଶୀର୍ଷକ୍ରମ ଏବଂ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନଙ୍କୁ କ୍ରିଜ୍ରେ ଏତେ ସହଜରେ ବଡ଼ ସଟ୍ ଖେଳିବା ପାଇଁ ଦେଇନଥିଲା। ବୁମରାଙ୍କ ବିବିଧତା ଆମକୁ ଚିନ୍ତା କରିବାକୁ ମଧ୍ୟ ସମୟ ଦେଲା ନାହିଁ। ବୁମରାଙ୍କ ଯାଦୁକାରୀ ସ୍ପେଲ୍କୁ ମନେ ପକାଇ ସାଣ୍ଟନର ବିସ୍ତାର ଭାବରେ କହିଥିଲେ, ଯେପରି ବୁମରା ଟିମ୍ ସାଫର୍ଟଙ୍କ ମିଡିଲ୍ ଷ୍ଟମ୍ପକୁ ଗୋଟିଏ ମୁହୂର୍ତ୍ତରେ ଉପାଡ଼ି ଦେଇଥିଲେ ଏବଂ ତାପରେ ଏକ ଚତୁର ଇନସୁଇଂ ଡେଲିଭରି ସହିତ ମୋତେ ଉଡ଼ାଇ ଦେଇଥିଲେ, ତାହା ପୁଣି ଥରେ ବିଶ୍ୱକୁ ପ୍ରମାଣିତ କରିଛି ଯେ କାହିଁକି ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟରେ ବୁମରା ହେଉଛନ୍ତି ସବୁଠାରୁ ଦ୍ରୁତତମ ବୋଲର। ତାଙ୍କ ବିରୁଦ୍ଧରେ ବ୍ୟାଟିଂ କରିବା କୌଣସି ରାସ୍ତା ନଥିବା ଏକ ଚକ୍ରବ୍ୟୁହରେ ଫସିଯିବା ପରି। ସାଣ୍ଟନର ଭାରତୀୟ ସ୍ପିନ୍ ବିଭାଗକୁ ମଧ୍ୟ ପ୍ରଶଂସା କରିଥିଲେ। କିପରି ସେମାନେ ନ୍ୟୁଜିଲାଣ୍ଡର ଗତିକୁ ବ୍ରେକ୍ କରିଥିଲେ, ତାହା ବର୍ଣ୍ଣନା କରିଥିଲେ। ଆହୁରି ବିସ୍ତାରିତ ଭାବରେ ସେ କହିଛନ୍ତି, କେବଳ ବୁମରା ନୁହନ୍ତି, ବରଂ କୁଲଦୀପ ଯାଦବ ଏବଂ ରବି ବିଷ୍ଣୋଇଙ୍କ ରହସ୍ୟମୟ ସ୍ପିନ୍ ଯୋଡ଼ି ଆମକୁ ମଧ୍ୟ ଓଭରଗୁଡ଼ିକରେ ଏତେ ବାନ୍ଧି ରଖିଥିଲେ ଯେ ଆମ ପାଖରେ ବଡ଼ ସଟ୍ ଖେଳିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନଥିଲା। ଏହି ଦୁଇ ସ୍ପିନର ଏହି ଗୌହାଟୀ ପିଚ୍ରେ ଉପଲବ୍ଧ ଗ୍ରିପ୍ ଏବଂ ଟର୍ଣ୍ଣର ପୂର୍ଣ୍ଣ ଲାଭ ଉଠାଇଥିଲେ। ସେମାନଙ୍କର ସଠିକ୍ ଲାଇନ୍ ଏବଂ ଲେନ୍ଥ ଏବଂ ସ୍ପିନ୍ ଆମ ବ୍ୟାଟ୍ସମ୍ୟାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା, ଯାହା ଆମକୁ ପ୍ରତ୍ୟେକ ରନ୍ ପାଇଁ ହତାଶ କରିଦେଇଥିଲା। ଏହି ସମ୍ପୂର୍ଣ୍ଣ ଭାରତୀୟ ବୋଲିଂ ପ୍ୟାକେଜ୍ ଯେକୌଣସି ପ୍ରତିପକ୍ଷ ଦଳର ବ୍ୟାଟିଂର ମେରୁଦଣ୍ଡକୁ ଭାଙ୍ଗିଦେବା ପାଇଁ ଯଥେଷ୍ଟ ଏବଂ ଆଜି ଆମ ସହିତ ମଧ୍ୟ ଠିକ୍ ସେହିପରି ହୋଇଛି। ବୁମରାଙ୍କ ଗତି ଏବଂ ସ୍ପିନରମାନଙ୍କ ଚତୁରତାର ଘାତକ ମିଶ୍ରଣ ବହୁତ ବିଳମ୍ବ ହେବା ପୂର୍ବରୁ ଆମକୁ ମ୍ୟାଚ୍ରୁ ବାହାର କରିଦେଇଥିଲା। ମିଚେଲ ସାଣ୍ଟନର ତାଙ୍କର କ୍ରୀଡ଼ା ପ୍ରେମୀ ଏବଂ ଭାରତୀୟ ଦଳ ପ୍ରତି ଗଭୀର ସମ୍ମାନ ପ୍ରଦର୍ଶନ କରିଥିଲେ। ଟିମ୍ ଇଣ୍ଡିଆର ଅଜେୟ ମନୋଭାବକୁ ହୃଦୟର ସହିତ ସଲାମ କରିଥିଲେ। ସେହି ପରାଜୟକୁ ବହୁତ ଦାର୍ଶନିକ ଏବଂ ଯୁକ୍ତିଯୁକ୍ତ ଭାବରେ ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ଭାରତର ତୃତୀୟ ବିଜୟ ଏହା କେବଳ ଲକ୍ ପାଇଁ ନୁହେଁ ବା ଭାଗ୍ୟ ପାଇଁ ନୁହେଁ, ଏହା କଠିନ ପରିଶ୍ରମର ପ୍ରମାଣ ଅଟେ। ତେବେ ଦର୍ଶକ ବନ୍ଧୁ, ସାଣ୍ଟନରଙ୍କ କଥା କେବଳ ଭାରତୀୟ ପ୍ରଶଂସକମାନଙ୍କୁ ଗର୍ବରେ ଭରିନଥିଲା, ବରଂ ଆନ୍ତର୍ଜାତୀୟ କ୍ରିକେଟରେ ଟିମ୍ ଇଣ୍ଡିଆର ବଢ଼ୁଥିବା ଭୟକୁ ସ୍ପଷ୍ଟ ଭାବରେ ପ୍ରଦର୍ଶନ କରୁଥିଲା। ବନ୍ଧୁଗଣ, ମିଚେଲ ସାଣ୍ଟନରଙ୍କ ବକ୍ତବ୍ୟ ସ୍ପଷ୍ଟ କରୁଛି ଯେ ନ୍ୟୁଜିଲାଣ୍ଡ ଦଳ ଏବେ ଭାରତୀୟ ଯୁବପିଢ଼ି ଏବଂ ବୁମରାଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ଅଟେ। ତେବେ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଭାରତ ଟି20 ୱାର୍ଲଡ କପ୍ ପାଇଁ ସବୁଠାରୁ ସଫଳ ଦଳ ହୋଇପାରିବ କି? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।